ତ ଦୋସ୍ତ, ପୁଣି ଥରେ ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ କରୁଛି। ଦୋସ୍ତ, ଆଜି ଦେଖିପାରୁଥିବେ ଆମ ଗାଁରେ ଛୋଟିଆ ଭୋଜିଟିଏ ଅଛି। ତ କ'ଣ କ'ଣ ରୋଷେଇ ଚାଲୁଛି ଦେଖିବେ। ଏଠି ଚିକେନ୍ ପକାଯିବ, ସେଥିପାଇଁ ବୋଲିକି ସବୁ ପର୍ଜା ପର୍ଜି ଚାଲିଛି ଆଜ୍ଞା, ଦେଖନ୍ତୁ। ଯେଉଁ ବୋଇଛନ୍ତି ଏଇଟା ହେଉଛି ବାଥ, ଯାହାକି ଆଉ ସେ ଅଙ୍ଗନବାଡ଼ି ଭିତରେ ସେଟା ରଖିବାକୁ ଯାଉଛନ୍ତି ଦୋସ୍ତ। ଏଇଟା ଚିକେନ୍ ପାଇଁ ସଜବାଜ ହେଉଛି, ଏଠି ଚିକେନ୍ ପକାଯିବ। ଭାଇନା। ତ ଦୋସ୍ତ, ରୋଷେଇ ସବୁ ସରିଲା ଆଉ ଗାଁ ଲୋକମାନେ ଆସିଛନ୍ତି ଆଉ ବସି ବିଛନ୍ତି ଖାଇବା ପାଇଁ ବୋଲିକି। କେତେ ଜାଗା ନାହିଁ ବୋଲିକି ବାହାରେ ଅଛନ୍ତି। ଆଉ ଏବେ ମୁଁ ଯାଉଛି ଆମ ଭାଇନାମାନଙ୍କ ପାଖକୁ, ଯାଇକି ଦେଖିବେ ଆଉ କ'ଣ କେମିତି ଖାଉଛନ୍ତି। ଭାଇନା, ଭୋକ ଲାଗୁଛି କି?
ନାଇଁ, ଝାଡ଼ା ଲାଗୁଛି।
ଝାଡ଼ା ଲାଗୁଛି? ଝାଡ଼ା ବସୁଛୁ କି? ଭାଇନା ମାନେ ଭୋକ କି?
ମୁଁ ନାହିଁ ଭାଇ ଆବେ।
ଆନ୍ଧ୍ର ଭାଇନା, ଭୋକ କି? ଆମର ନରି ଭାଇ ଖାଇ ସାରିଲେଣି। ଫିଲିପ ଭାଇନା, ୟାକୁ ବେଶୀ ଦେଇଦିଅ ୟାକୁ, ସେ ପାରିବ ନାହିଁ, ସେ ଭାଇ ପାରିବ ନାହିଁ। କ'ଣ ଖାଉଛୁ ଭାଇନା? ଝାଡ଼ା ହେଇଯିବୁ ଭାଇନା। ଆନ୍ଧ୍ର ଭାଇନା, କ'ଣ ଖାଉଛୁ ସେମିତି ରହ, ଝାଡ଼ା ହେଇଯିବୁ।
ଖାଇଲେ କେତେ ମିଠା ଲାଗିବ ଜାଣୁଛନ୍ତି କି?
ଏଇ ଛୋଟ ପିଲାକୁ ଦେଇଦିଅ, ହାପ ଦେଇଦିଅ ଭାଇନା ତାକୁ। ଗରମ ଗରମଟା ଖାଇବାର ଭାଇନା, ଗରମ ଗରମଟା ଖାଅ। ଦେଖ, ଇଏ ହଉଛି ଆମ ଭାଇ ପ୍ରଶାନ୍ତ, ପ୍ରଶାନ୍ତ, ପ୍ରଶାନ୍ତ ଲାଜକାରିଆ, ଲାଜକାରିଆ ପ୍ରଶାନ୍ତ।
ତ ଦୋସ୍ତ, ଏବେ ଗାଁ ଲୋକମାନଙ୍କୁ ଦେଖାଇ ଦେଉଛି। ଏଇଟା ସମସ୍ତେ ଏଠି ଗାଁ ଲୋକମାନେ ଏଠି ବସିକି କେତେ ଖୁସି ଆନନ୍ଦରେ ଶାନ୍ତିରେ ଖାଉଛନ୍ତି ଦୋସ୍ତ। ଏଇଟା ଅଛି ଆମ ଗାଁ ଲୋକ ଗୁଡ଼ିକ, ଆଉ ପ୍ରାୟ ଅଛନ୍ତି ଆଉ ଘରେ ତ ଦେଖେଇ ପାରୁନି, କ୍ଷମା କରିବେ। ଯେତିକି ଆସିଛନ୍ତି ଆଜ୍ଞା, ସେମାନଙ୍କୁ ଦେଖେଇ ଦେଉଛି।
ଏ మీరు କଲିଂ ପାପି ଜାନେସ୍ ତା କିଏ
ଭାଉଜ, କେମିତି ଅଛ ଭାଉଜ?